ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ରେ କିପରି ସୁରୁଖୁରୁରେ ଶୃଙ୍ଖଳାର ସହିତ ରଥଯାତ୍ରା ପାଳିତ ହେବ, ସେ ନେଇ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ କ୍ଷେତ୍ରୀ, ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଦଧିବାମନ ଟ୍ରଷ୍ଟର ସଞ୍ଜୀବ ପାଢ଼ୀ, ଭବାନୀ ପ୍ରସାଦ ହୋତା, ସହାୟକ ଜିଲ୍ଲାପାଳ ସନ୍ଦୀପ କୁମାର ଚନ୍ଦକା ମଞ୍ଚାସୀନ ଥିଲେ। ପ୍ରଥମେ ଟ୍ରଷ୍ଟର ଭବାନୀ ପ୍ରସାଦ ହୋତା ସ୍ୱାଗତ ଅଭିଭାଷଣ ଦେଇ ସଭା ଆରମ୍ଭ କରିଥିଲେ। ଟ୍ରଷ୍ଟର ସଞ୍ଜୀବ ପାଢ଼ୀ ପୂର୍ବ ବର୍ଷରେ କିପରି ପାଳନ ହୋଇଥିଲା, ସେ ନେଇ ବିସ୍ତୃତ ବିବରଣୀ ପାଠ କରିବା ପରେ ଉପସ୍ଥିତ ଲୋକଙ୍କୁ ନିଜର ମତାମତ ଦେବାକୁ କୁହାଯାଇଥିଲା। ରଥଟଣା ଅପରାହ୍ନ 4ଟା ସମୟରେ କଲେ ଭଲ ହୁଅନ୍ତା ବୋଲି ପ୍ରସ୍ତାବ ଦେଇଥିବା ବେଳେ ଉପେନ୍ଦ୍ର ବାଗ ୱାନ୍ ୱେ ଦର୍ଶନ ବ୍ୟବସ୍ଥା କରିବାକୁ କହିଥିଲେ। ସେହିପରି ବିଜେପି ନେତା ପ୍ରମୋଦ ପ୍ରଧାନ ନୂଆ ରଥ କପଡ଼ା ଲଗାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ବିଧାୟକ ନବୀନ ଜୈନ ରଥଯାତ୍ରା ସରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଶାସ୍ତ୍ରୀ ଛକଠାରୁ ପୁରୁଣା ବ୍ୟାଙ୍କ ଛକଠାରୁ ଜଗନ୍ନାଥ ମନ୍ଦିର ଯାଇ ସରକାରୀ ଜମି ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ କରାଯିବାକୁ ଉପଜିଲ୍ଲାପାଳଙ୍କୁ କହିଥିଲେ। ଲୋକଙ୍କୁ କୌଣସି ପ୍ରକାରର ଅସୁବିଧା ଯେପରି ନ ହେବ, ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରି ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପନ୍ନ କରିବା ପାଇଁ କାମ କରିବା ଲାଗି କହିଥିଲେ। ଏହି ପ୍ରସ୍ତୁତି ବୈଠକରେ ସହରର ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ବୁଦ୍ଧିଜୀବୀ, ବିଭିନ୍ନ ଦଳର କର୍ମୀ, ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ, ଅଗ୍ନିଶମ ବିଭାଗର ଅଧିକାରୀ ରାଧେଶ୍ୟାମ ବାରିକ, ପୌର ନିର୍ବାହୀ ଅଧିକାରୀ, ବିଭିନ୍ନ ବିଭାଗର ପଦ ଅଧିକାରୀମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।